ବଲିଉଡର ଖ୍ୟାତନାମା ଅଭିନେତ୍ରୀ ତଥା ପୂର୍ବତନ ସାଂସଦ ଜୟପ୍ରଦା ଗୁରୁବାର ଦିନ ପୁଅ ସମ୍ରାଟଙ୍କ ସହ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ଭିତର କାଠରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ସହ ମା ବିମଳା ମହାଲକ୍ଷ୍ମୀଙ୍କ ଦର୍ଶନ କରିଥିଲେ। ଭୁବନେଶ୍ୱର ଉପକଣ୍ଠ ଦୟାନଦୀରେ ଅଘଟଣ। ଆଜି ପୁଣି ଆରମ୍ଭ ହେବ ସର୍ଚ୍ଚ ଅପରେସନ। ଗତକାଲି ଅନ୍ଧାର ହୋଇଯିବାରୁ ଅଟକି ଯାଇଥିଲା ଉଦ୍ଧାର କାର୍ଯ୍ୟ। ଗତକାଲି ଅପରାହ୍ନରେ ଚାରିଜଣ ନାବାଳକ ଦୟାନଦୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ହଠାତ୍ ନଦୀ ଭିତରକୁ ପଶି ଯାଇଥିଲେ ଜଣେ ନାବାଳକ। ପରେ କୂଳକୁ ଆସି ନ ପାରିବାରୁ ଚାହୁଁ ଚାହୁଁ ନିଖୋଜ ହୋଇଯାଇଥିଲେ। ନିଖୋଜ ନାବାଳକ ଜଣକ ଇନ୍ଦିରା କଲୋନୀର ସୁମିତେନ୍ଦ୍ର ସାହୁ। ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ 3ରୁ 9 ରହିଛି ନବୀନଙ୍କ ଗସ୍ତ ସୂଚୀ। ଜାପାନର ରାଜଧାନୀ ଟୋକିଓ, କ୍ୟୁଟୋ ଏବଂ ଓସାକାରେ ବ୍ୟବସାୟିକ ସମ୍ମିଳନୀ ହେବ। ଏହି ସମ୍ମିଳନୀରେ ନବୀନ ଯୋଗଦେବେ। ରାଜ୍ୟକୁ ପୁଞ୍ଜିନିବେଶ ଆଣିବାକୁ ନବୀନ ଏହି ଗସ୍ତ କରୁଛନ୍ତି। ପ୍ରଥମେ 50 ଓ ପରେ 90 ଲକ୍ଷ ଟଙ୍କା ପାଇଁ ମୁଣ୍ଡ ଜାମିନ ରଖି ବ୍ୟବସାୟୀଙ୍କ ପୁଅକୁ ଅପହରଣ କରି ଯେଉଁଭଳି ହତ୍ୟା କଲେ ଅପହର୍ତ୍ତା, ସାରା ଝାରସୁଗୁଡ଼ା ଆଜି ସ୍ତବ୍ଧ। ଗିରଫ ଦୁଇ ଜଣ ଅଭିଯୁକ୍ତଙ୍କ କୌଣସି ଅପରାଧିକ ପୃଷ୍ଠଭୂମି ନାହିଁ। ଘଟଣା ପଛରେ ଟଙ୍କା ନା ଆଉ କିଛି କାରଣ ରହିଛି, ସେ ଦିଗକୁ ଧରି ପୋଲିସ ଖୋଳତାଡ଼ ଜାରି ରଖିଛି। ଆଜିଠୁ ଆରମ୍ଭ ହେବ ଆଇପିଏଲ୍ ମହାସମାରୋହ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନ ହେବ ଆଇପିଏଲ୍। ଆଜି ସନ୍ଧ୍ୟା 6ଟାରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଏବଂ ଚାରିଥର ଚାମ୍ପିୟନ ହୋଇଥିବା ଚେନ୍ନାଇ ସୁପର କିଙ୍ଗ।